ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଆମେ ଏ ସୂଚନା ଆପଣଙ୍କୁ ପ୍ରଦାନ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ବୋଲି। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରର ସ୍ଥିତି ପରଖିକି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କିଭଳି ଭାବରେ ପ୍ରଭାବିତ ହୋଇଛି ଏ ତିନିଟି ଜିଲ୍ଲା। ଯଦି ବାଲେଶ୍ୱରର କଥା ଆପଣ କହିବେ, ବୁଢ଼ାବଳଙ୍ଗ କୁହନ୍ତୁ, ଜଳକା କୁହନ୍ତୁ, ସୁବର୍ଣ୍ଣରେଖା, ଏ ତିନିଟି ନଦୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ଏବଂ ଭଦ୍ରକର କଥା ଯଦି ଆପଣ କହିବେ, ଭଦ୍ରକରେ କିଭଳି ଭାବରେ ପ୍ରଭାବିତ ହୋଇଛି, ଯଦି ଆପଣ ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ଏ ଦୁଇ ନଦୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଭଦ୍ରକବାସୀ। ଯାଜପୁରର କଥା ଯଦି ଆପଣ କହିବେ, ଯାଜପୁରରେ ବୈତରଣୀ ନଦୀ, ଖରସ୍ରୋତା ନଦୀ, ବୁଢ଼ା ନଦୀ, ବ୍ରାହ୍ମଣୀ ନଦୀ, ଏଇଭଳି କିଛି ନଦୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ଏ ତିନିଟି ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି, ସ୍ଥିତି ପରଖିଛନ୍ତି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଆକାଶ ମାର୍ଗରୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କିତ ଆଲୋଚନା ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା ସେ କରିବେ। ବନ୍ୟାଞ୍ଚଳ ପରିଦର୍ଶନ ପରେ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ତମାମ ଘଟଣା ଉପରେ ନଜର ରଖିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି କିଭଳି ଭାବରେ ରହିଛି, ଏଥିରୁ କେମିତି ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ବାହାର କରାଯାଇପାରିବ, ପରବର୍ତ୍ତୀ ସମୟରେ କ୍ଷେତ୍ରୀୟ ତଦନ୍ତ ମଧ୍ୟ ହେବ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଇ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ। ଅଜିତ, ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଚିତ୍ର ଦେଖିଛନ୍ତି, ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ, କେମିତି ଦେଖୁଛନ୍ତି ଏ ସମୀକ୍ଷା ରିପୋର୍ଟ କ'ଣ ଆସୁଛି? ମୁଖ୍ୟମନ୍ତ୍ରୀ ନିଜେ କିଭଳି ଭାବରେ ଦେଖିଛନ୍ତି ଚିତ୍ରକୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭରୁ ଯେଉଁ ସମୟରେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ଯେତେବେଳେ କି ରାଜ୍ୟରେ ନଦୀ ଗୁଡ଼ିକର ଜଳସ୍ତର ବଢିଥିଲା, ସେ ସମୟରୁ ମୁଖ୍ୟମନ୍ତ୍ରୀ ନିୟମିତ ଭାବରେ ବନ୍ୟା ପରିସ୍ଥିତିର ସମୀକ୍ଷା କରି ଆସୁଛନ୍ତି ଏବଂ ସେଥିପାଇଁ କି ଆରମ୍ଭରୁ ମଧ୍ୟ ପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କିଭଳି ଭାବରେ ବନ୍ୟା ଉପୁଜିବ ଯଦି ତାର ମୁକାବିଲା କିଭଳି ଭାବରେ କରାଯିବ, ଆବଶ୍ୟକ ସଂଖ୍ୟକ ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକ ଔଷଧ ଏବଂ ସାମଗ୍ରୀ ଗୁଡ଼ିକ ମହଜୁଦ ରଖିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ବହୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଲା, ଲଗାଣ ବର୍ଷା 5 ଦିନ ଧରିକି ଯୋଉ ଲଗାଣ ବର୍ଷା ହେଲା, ସେ ଯୋଗୁଁ ରାଜ୍ୟର ପାଖାପାଖି 20ଟି ଜିଲ୍ଲା ଆପଣଙ୍କର ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ସବୁ ଜିଲ୍ଲା ଗୁଡ଼ିକ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ଯେ କିଭଳି ଭାବରେ ଜିଲ୍ଲା ଗୁଡ଼ିକର ସ୍ଥିତି ରହିଛି, କେଉଁ ଜାଗାରେ ଜଳସ୍ତର ହ୍ରାସ ପାଉଛି, ଲୋକମାନେ ଧୀରେ ଧୀରେ।
ଓକେ, ଅଜିତ ଦାସ ଇନପୁଟ ଏଡିଟର ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଲୋକମାନଙ୍କର ଚିତ୍ର ଏବଂ ଦୁର୍ଦ୍ଦଶାର ଚିତ୍ର ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଯେଉଁ ଚିତ୍ର ଆମେ ଦେଖେଇଛୁ ଲଗାତାର ଭାବରେ 2 3 ଦିନ 4 ଦିନ ହେଲା ଆପଣଙ୍କୁ ଦେଖେଇ ଚାଲିଛୁ ବନ୍ୟା ଏବଂ ଦୁଃଖ ଦୁର୍ଦ୍ଦଶାର ଚିତ୍ର, ସେଇ ଚିତ୍ରକୁ ଆକାଶ ମାର୍ଗରୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜିତ ଦାସ ଇନପୁଟ ଏଡିଟର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଯାହା ଆପଣ କହୁଥିଲେ ଯେ ଏ ଚିତ୍ର ଦେଖିବା ପରେ ସମୀକ୍ଷା ମଧ୍ୟ ହୋଇଛି।
ନିଶ୍ଚିତ ଦେଖନ୍ତୁ, ଯେହେତୁ 20ଟି ଜିଲ୍ଲା ପାଖାପାଖି ପ୍ରଭାବିତ ହୋଇଛି, 14 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଯେଭଳି କି ଯାଜପୁର ଏବଂ ଭଦ୍ରକ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଅଞ୍ଚଳ ଗୁଡ଼ିକୁ, ପୁରୀ, ଏଇସବୁ ଅଞ୍ଚଳ ଗୁଡ଼ିକୁ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିବା ପୂର୍ବରୁ ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଲକାନଗିରି, ଆପଣଙ୍କର ନୂଆପଡ଼ା, କୋରାପୁଟ, ଏଇସବୁ ଅଞ୍ଚଳରେ ମଧ୍ୟ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ ଏଇ ଯେ ବନ୍ୟାର କିଭଳି ଭାବରେ ମୁକାବିଲା କରାଯାଇଛି, ବର୍ତ୍ତମାନର ସ୍ଥିତି କଣ ରହିଛି, ଆଗକୁ କିଭଳି ଭାବରେ ଲୋକମାନଙ୍କୁ ରିଲିଫ ଦିଆଯିବ ଏବଂ ଯେଉଁମାନେ ବି ରହିଯାଇଛନ୍ତି ପାଣି ଘେର ଭିତରେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଇଟା ବର୍ତ୍ତମାନ ସବୁଠୁ ବଡ ଚିନ୍ତା। ତେଣୁ ଏବଂ ବନ୍ୟା ପରବର୍ତ୍ତୀ ଷ୍ଟେଜରେ ବିଶେଷ କରି ଆପଣଙ୍କର ବିଭିନ୍ନ ପ୍ରକାର ଜଳବାହିତ ରୋଗ ମଧ୍ୟ ବ୍ୟାପିଥାଏ। ତେଣୁ ଏହାର କିଭଳି ଭାବରେ ମୁକାବିଲା କରାଯାଇ ପାରିବ ସେ ନେଇ ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡୁଛି। କିନ୍ତୁ ବନ୍ୟା କ୍ଷୟକ୍ଷତି ପରେ କଣ ରହିଛି ଲୋକଙ୍କ ପାଇଁ ରିଲିଫ ଏବଂ ଉଦ୍ଧାର, ରିଲିଫ ନେଇକରି କଣ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ଯାହା ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଯୋଉ ଆଲୋଚନା କରିଛନ୍ତି ସେଥିରେ ବିଶେଷ ସବୁଠୁ ଗୁରୁତ୍ୱ ଦିଆଯାଇଛି ଯେ ବନ୍ୟାରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କର କିଭଳି ଭାବରେ ତ୍ୱରିତ ଉଦ୍ଧାର କରାଯିବ, ଆଉ ଯେଉଁମାନେ ଅଛନ୍ତି ବନ୍ୟା ସୁରକ୍ଷିତ ସ୍ଥାନରେ ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ପହଞ୍ଚିବ ସେଥିନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ରିଲିଫର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଅଜିତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ ଏଡିଟର, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ କ'ଣ କ୍ଷତିପୂରଣ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଘୋଷଣା କରିପାରନ୍ତି।